ଫୋକସରେ ପଶ୍ଚିମ ଓଡିଶା। ବିଧାନସଭା ଓ ଲୋକସଭାକୁ ଗୁରୁତ୍ୱ। ପ୍ରଚାର କରିବେ ନବୀନ ପଟ୍ଟନାୟକ। 2019 ସ୍ଥିତିର ହେବ ନାହିଁ ପୁନରାବୃତ୍ତି। ଶଙ୍ଖ ଭବନରେ ତିଆରି ସରିଛି ବ୍ଲୁ ପ୍ରିଣ୍ଟ। ଛତିଶଗଡ଼ ଦଖଲ ପରେ ଆଶା ବାନ୍ଧିଛି ବିଜେପି। କଂଗ୍ରେସ କହୁଛି ଏଥର 9ରୁ 90। କାହାର ଗଡ଼ ହେବ ପଶ୍ଚିମ ଓଡିଶା? ବିଜେଡି ଫୋକସରେ ଏବେ ପଶ୍ଚିମ ଓଡିଶା। ଖୁବ୍ ଶୀଘ୍ର ବିଭିନ୍ନ ଜିଲ୍ଲା ଗସ୍ତ କରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ମାସ ଶେଷ ସୁଦ୍ଧା ବରଗଡ଼ ପାଇକମାଳରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ସହ ବରଗଡ଼ବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଜାନୁଆରୀରେ ବଲାଙ୍ଗୀର ଗସ୍ତରେ ଯିବେ ନବୀନ ପଟ୍ଟନାୟକ। 2024 ନିର୍ବାଚନକୁ ନେଇ ପଶ୍ଚିମ ଓଡିଶାକୁ ଫୋକସ୍ କରିଛି ବିଜେଡି। 2019ରେ ହରାଇଥିବା ଆସନକୁ ପୁଣି ନିଜ କବ୍ଜାକୁ ଆଣିବାକୁ ସ୍ୱତନ୍ତ୍ର ଯୋଜନା କରିଛି ଦଳ। ଏମିତିରେ ଖୁବ୍ ଶୀଘ୍ର ପଶ୍ଚିମ ଓଡିଶାରେ ପ୍ରଚାର ଅଭିଯାନ ଆରମ୍ଭ କରିବେ ବିଜେଡି ସଭାପତି। ମୁଖ୍ୟମନ୍ତ୍ରୀଙ୍କ ପଶ୍ଚିମ ଓଡିଶା ଗସ୍ତ ପୂର୍ବରୁ ଶଙ୍ଖ ଭବନରେ ପଶ୍ଚିମ ଓଡିଶାର ବିଜେଡି ନେତାଙ୍କ ସହ ହୋଇସାରିଛି ଆଲୋଚନା। ପଶ୍ଚିମ ଓଡିଶାରେ 38 ବିଧାନସଭା ଓ 5 ଲୋକସଭା ଆସନ ରହିଛି। 2019ରେ 38 ବିଧାନସଭା ଆସନରୁ ବିଜେଡି ହାତକୁ ଆସିଥିଲା 25 ଆସନ। ସେହିଭଳି ବିଜେପି 8 ଓ କଂଗ୍ରେସ 4ଟି ଆସନ ପାଇଥିଲା। ତେବେ ଲୋକସଭାର 5ରୁ 5 ଆସନ କେନ୍ଦ୍ର ବା ବିଜେପି ଦଖଲ କରିଥିଲା। ଛତିଶଗଡ଼ ଦଖଲ ପରେ ଉତ୍ସାହିତ ବିଜେପି ଏଥର ପଶ୍ଚିମ ଓଡିଶାରେ ଏହାର ପ୍ରଭାବ ରହିବ ବୋଲି ଅନୁମାନ କରୁଛି। ପଶ୍ଚିମ ଓଡିଶାରେ ସମସ୍ତ ଲୋକସଭା ସହ ଅଧିକରୁ ଅଧିକ ବିଧାନସଭା ହାତେଇବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ତେବେ ଦଳୀୟ ମୁଖପାତ୍ର କହିଛନ୍ତି, ଏଥର ବିଜେପି ଫୋକସରେ କେବଳ ପଶ୍ଚିମ ଓଡିଶା ନୁହେଁ, ବରଂ ରହିଛି ସାରା ଓଡିଶା। ସେପଟେ କଂଗ୍ରେସ କହିଛି, ଦିଲ୍ଲୀରେ ହାଇକମାଣ୍ଡଙ୍କ ସହ ମିଟିଂ ପରେ 2024 ପାଇଁ ରଣନୀତି ପ୍ରସ୍ତୁତ ହେବ। 9 ନୁହେଁ, ବରଂ 90 ସିଟ୍ ପାଇଁ ଫୋକସ୍ କରୁଛି ଦଳ। 2024 ସାଧାରଣ ନିର୍ବାଚନ ପାଇଁ ହାତରେ ଆଉ 4ରୁ 5 ମାସ ସମୟ। ତେବେ ଏହାର ଯଥେଷ୍ଟ ପୂର୍ବରୁ ବିଜେଡି ତାର କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ବିଜେପି ଓ କଂଗ୍ରେସ ସେମାନଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ଭୋଟରଙ୍କ ଆସ୍ଥାଭାଜନ ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି ସବୁ ଦଳ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।